ରାଇରଙ୍ଗପୁର ଟେକ୍ନୋଓ୍ବାର୍ଲ୍ଡ କଲେଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଥାଉ କି, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟେକ୍ନୋଓ୍ବାର୍ଲ୍ଡ ନାମକ ଏକ ଘରୋଇ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଉମାକାନ୍ତ ମହନ୍ତ ଗତ 31/5/2021 ତାରିଖ ଦିନ ତାଙ୍କ ସ୍ତ୍ରୀଙ୍କୁ କିରୋସିନି ଢାଳି ହତ୍ୟା ଉଦ୍ୟମ ଅଭିଯୋଗରେ ରାଇରଙ୍ଗପୁର ଟାଉନ ପୋଲିସ ଉମାକାନ୍ତଙ୍କୁ ଗିରଫ କରିଥିଲେ। ଏହା ସହିତ ଉମାକାନ୍ତ ତାଙ୍କ କଲେଜର ଛାତ୍ରୀମାନଙ୍କୁ ଘରକୁ ଡାକି ନେଇ ସ୍ତ୍ରୀ ସାମ୍ନାରେ ସେମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିଛନ୍ତି ବୋଲି ତାଙ୍କ ସ୍ତ୍ରୀ ପୁଷ୍ପା ମହନ୍ତ ଅଭିଯୋଗ କରିଥିଲେ। ହେଲେ ତାଙ୍କ ସ୍ତ୍ରୀ କଲେଜ ନାମରେ ଆଣିଥିବା ଏହି ଅପପ୍ରଚାରକୁ ଟେକ୍ନୋୱାର୍ଲ୍ଡସର କର୍ମକର୍ତ୍ତାମାନେ ଦୃଢ଼ ବିରୋଧ କରିଥିଲେ। ଏନେଇ କଲେଜର ଅଧ୍ୟକ୍ଷ ଦୀନବନ୍ଧୁ ମହନ୍ତ ଏବଂ ଉପାଧ୍ୟକ୍ଷ ସୂର୍ଯ୍ୟକାନ୍ତ ଘଣାଙ୍କ ଆହ୍ୱାନ କ୍ରମେ ଟେକ୍ନୋୱାର୍ଲ୍ଡ କଲେଜ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଲେଜ ନାମରେ ଆଣିଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ କଲେଜକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ବୋଲି ଟେକ୍ନୋୱାର୍ଲ୍ଡ କଲେଜର ଅଧ୍ୟକ୍ଷ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଥିଲେ। ଏହାଦ୍ୱାରା ଅନାବଶ୍ୟକ ଭାବେ କଲେଜକୁ ନିନ୍ଦିତ କରାଯାଉଛି ଏବଂ କଲେଜର ମର୍ଯ୍ୟାଦା ଲୁଣ୍ଠନ ହେଉଛି ବୋଲି ସେମାନେ କହିଥିଲେ। ତେଣୁ କଲେଜର ମାନହାନି ପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ ଅପପ୍ରଚାର କରିଥିବା ଲୋକଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପଟେ ତାଙ୍କ ପଦରୁ ଉମାକାନ୍ତ ମହନ୍ତଙ୍କୁ ବହିଷ୍କାର କରିଛନ୍ତି ଏବଂ ବର୍ତ୍ତମାନ ଟେକ୍ନୋୱାର୍ଲ୍ଡ କଲେଜର କେହି ନୁହନ୍ତି ବୋଲି ସେ କହିଛନ୍ତି।
ମୁଁ ଏଇ କଲେଜର ଭାଇସ୍ ପ୍ରିନ୍ସିପାଲ, ଟେକ୍ନୋୱାର୍ଲ୍ଡ କଲେଜର। ଆଜିକାର ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମ କଲେଜ ଏଗେନଷ୍ଟରେ ଆମେ ଦୁଇଟା ଲିଟିଗେସନ୍ ଶୁଣିବାକୁ ପାଇଲୁ। ଗୋଟେ ଲିଟିଗେସନ୍, ପ୍ରଥମ ଲିଟିଗେସନ୍ ହେଉଛି ଯିଏ ପୂର୍ବତନ ଡିରେକ୍ଟର ଯିଏ ଥିଲେ, ଯିଏକି ବର୍ତ୍ତମାନ କଲେଜର କେହି ନୁହନ୍ତି, ସିଏ ଟେକ୍ନୋୱାର୍ଲ୍ଡ କଲେଜର ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭିତ୍ତିହୀନ, ୱିଦାଉଟ୍ ଏନି ଏଭିଡେନ୍ସ। ସେମିତି କିଛି ଘଟଣା ଘଟିନାହିଁ। ତାଙ୍କର ବ୍ୟକ୍ତିଗତ ଜୀବନୀ ବିଷୟରେ ଆମେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବୁ ନାହିଁ କିମ୍ବା କହିବା ପାଇଁ ମଧ୍ୟ ଆମେ ଚାହୁଁନାହୁଁ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ। ଦ୍ୱିତୀୟତଃ, ସେ ଯେଉଁ କହିଲେ କି ଟେକ୍ନୋୱାର୍ଲ୍ଡ କଲେଜର ଝିଅମାନଙ୍କୁ ସେ ନେଉଥିଲେ ବୋଲି ତାଙ୍କ ରୁମ୍କୁ, ସିଏ ବି ସମ୍ପୂର୍ଣ୍ଣ ମିଥ୍ୟା। ଦେଢ଼ ବର୍ଷ ହେଲାଣି କଲେଜ ବନ୍ଦ ଅଛି। କଲେଜରେ ବହୁତ ଝିଅ ପଢ଼ୁଛନ୍ତି, ବହୁତ ଏକ୍ସ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ଆପଣ କାହାକୁ ବି ଯାଇକି ଏନକ୍ୱାରି କରିପାରିବେ ଯେ ସେମିତି କିଛି ଘଟଣା କେବେ ବି ଘଟିଥିଲା କି। ଦୀର୍ଘ 8-9 ବର୍ଷ ଭିତରେ ସେମିତି ଘଟଣା କେବେ ବି ଘଟିନାହିଁ ଏବଂ ଏହାଦ୍ୱାରା ଆମେ ବହୁତ ଦୁଃଖିତ ଏବଂ ବହୁତ ମର୍ମାହତ। ଆମ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଏଇଟା ଖୁବ୍ ଆଘାତ ଲାଗିଛି ଏବଂ ଆକୁ ପ୍ରୋଟେଷ୍ଟ କରିବାକୁ ଯାଇ ଆମେ ଖୁବ୍ ଶୀଘ୍ର ସେଇ ବ୍ୟକ୍ତିଙ୍କ ଏଗେନଷ୍ଟରେ ମାନହାନି ମକଦ୍ଦମା କରିବା ପାଇଁ ଯାଉଛୁ। ଧନ୍ୟବାଦ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ।